ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ଆମର ଅଷ୍ଟମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ର ପାର୍ଟ 12, ଠିକ ଅଛି। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ତମର ଏକ୍ସରସାଇଜ 1.1କୁ ଷ୍ଟାର୍ଟ କରିବା, ଠିକ ଅଛି। ତମର ଏଇ ଅନୁଶୀଳନ କେବଳ ଗୋଟେ ହିଁ ଅଭ୍ୟାସ କାର୍ଯ୍ୟ ଅଛି, ସେଇଥିପାଇଁ ଲେଖା ହେଇଛି କ'ଣ ଅନୁଶୀଳନୀ 1, ଠିକ ଅଛି। ତ ପିଲାମାନେ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଠିକ ଅଛି। ତ ପିଲାମାନେ, ୟାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଥିଲି କି ଆମେ କ'ଣ ଯେ ଭେନ୍ ଡାଇଗ୍ରାମ ସାହାଯ୍ୟରେ କିପରି ଭାବରେ ସେଟ୍ ମାନଙ୍କର ପ୍ରକ୍ରିୟା କରୁଛେ, ଗୋଟେ ପ୍ରୋବ୍ଲେମ କରେଇମି ବୋଲି, ଠିକ ଅଛି। ତ ପିଲାମାନେ, ସେଇଭଳିଆ ପ୍ରୋବ୍ଲେମ ତୁମର ଏକ୍ସରସାଇଜରେ ଅଛି। ତ ମୁଁ ଭାବିଲି କି ଡାଇରେକ୍ଟ ଏକ୍ସରସାଇଜରେ ତୁମମାନଙ୍କୁ ବୁଝେଇଦେଲେ ଆଉ କିଛି ଏକ୍ସଟ୍ରା ଏକ୍ସାମ୍ପଲ ଦେଇକି ବୁଝେଇଦେଲେ ସେଇ ଟାଇମରେ ଭଲ ହବ ବୋଲି, ବୁଝିଲେ କି ନାହିଁ ପିଲାମାନେ? ତ ସେଇ ପାଇଁ ଆଜି ଆମେ ଆରମ୍ଭ କରିଛେ କ'ଣ ତୁମର ଏକ୍ସରସାଇଜ, ଠିକ ଅଛି। ତ ପିଲାମାନେ ଦେଖ, ତୁମର 1 ନମ୍ବର ସେ କ'ଣ କହିଛି ନା ସେ ତୁମମାନଙ୍କୁ ଗୋଟେ ସେଟ୍ ଦେଇଛି, ଠିକ ଅଛି। ଏ ସେଟ୍ ଦେଇଛି, ତାର ଉପାଦାନ କ'ଣ କ'ଣ ଦେଇଛି ପିଲାମାନେ ନା 1, 2, 3 ଆଉ 4, ବୁଝିହେଲା କି ନାହିଁ ପିଲାମାନେ? ତ ସିଏ ତୁମମାନଙ୍କୁ ଏଇଥିରୁ କିଛି କ୍ୱେଶ୍ଚନ ଏଇଥିରେ ଦେଇଛି, ଆଉ ସେ ତୁମମାନଙ୍କୁ କହିଛି କ'ଣ ନା କୋଉଟା ଟ୍ରୁ ଆଉ କୋଉଟା ଫଲ୍ସ ଚିହ୍ନେଇବା ପାଇଁ, ଯୋଉଟା ଫଲ୍ସ ତା ପାଇଁ ଏଫ୍ ଲେଖିବା ପାଇଁ ଆଉ ଯୋଉଟା ଟ୍ରୁ ତା ପାଇଁ ଟି ଲେଖିବା ପାଇଁ, ବୁଝିହେଲା କି ନାହିଁ ପିଲାମାନେ? ତ ଦେଖ, ଆମେ ଡିସ୍କସ୍ କରି କରି ଯିବା। ତ ପିଲାମାନେ, ଯେତିକି ବି ତୁମର କନସେପ୍ଟ ମୁଁ କହିଥିଲି ମନେ ରଖିବା ପାଇଁ ବି ଆଉ ଯୋଉଟା ବି ଇମ୍ପୋର୍ଟାଣ୍ଟ ଥିଲା ସେଇଗୁଡ଼ା ସବୁ ଏଇଠି ଆପ୍ଲାଏ ହବ, ଠିକ ଅଛି। ତ ଯଦି ତମେ ଏଇ କ୍ୱେଶ୍ଚନର ସବୁଗୁଡ଼ା କ୍ୱେଶ୍ଚନ ପୁରା ପରଫେକ୍ଟଲି କରିଦଉଛ, ତାମାନେ ତମେ କ'ଣ 99.5% କ'ଣ ହେଇଛ ପିଲାମାନେ, ସବୁ କନସେପ୍ଟ କ୍ଲିୟର ଅଛ, ବୁଝିହେଲା କି ନାହିଁ ସେଟ୍ ବାବଦରେ? ତ ଦେଖ, ତମର ସେ 1 ନମ୍ବରରେ କ'ଣ ଦେଇଛି ପିଲାମାନେ ନା ଦେଖ, ତମର ଫାର୍ଷ୍ଟ କ୍ୱେଶ୍ଚନ ସେ କ'ଣ ଦେଇଛି ନା 3 ବିଲଙ୍ଗସ୍ ଟୁ ଏ, ବୁଝିଲେ କି ନାହିଁ ପିଲାମାନେ? ଫାର୍ଷ୍ଟ କଥା ଦେଖ, ବିଲଙ୍ଗସ୍ ଟୁ କ'ଣ ୟୁଜ କରାଯାଇଛି ପିଲାମାନେ ନା ବିଲଙ୍ଗସ୍ ଟୁ। ତମମାନେ ଟିକେ ମନେ ପକା, ମୁଁ କ'ଣ କହିଥିଲି ପିଲାମାନେ, ବିଲଙ୍ଗସ୍ ଟୁ ଟା ସବୁବେଳେ କାହା କାହା ଭିତରେ ବସିବ ନା ସବୁବେଳେ କ'ଣ ପିଲାମାନେ, ସବୁବେଳେ ଉପାଦାନ ଓ ସେଟ୍ ମଧ୍ୟରେ ବସିଥାଏ, ହଁ କି ନାହିଁ ପିଲାମାନେ? ତ ଯୋଉମାନେ ଲେଖିନା ଆଉଥରେ ଲେଖିନିଅ, ହଁ କି ନାହିଁ ପିଲାମାନେ? ଏଇ କଥା କ'ଣ ବିଲଙ୍ଗସ୍ ଟୁ ସବୁବେଳେ ଉପାଦାନ ଆଉ ସେଟ୍ ମଧ୍ୟରେ ହିଁ ବସିଥାଏ, ଆଉ କାହା ମଧ୍ୟରେ ବସେ ନାହିଁ। ସେଟ୍ ସେଟ୍ ମଧ୍ୟରେ ବସିବନି ପିଲାମାନେ, କି ଉପାଦାନ ଉପାଦାନ ମଧ୍ୟରେ ବି ବସିବନି, କେବଳ କାହା ମଝିରେ ନା ଉପାଦାନ ଆଉ ସେଟ୍ ମଧ୍ୟରେ, ବୁଝିହେଲା କି ନାହିଁ? ତ ଦେଖ ପିଲାମାନେ, ଏଇ କଣ୍ଡିସନକୁ କୋଉଠି କୋଉଠି ସାଟିସ୍ଫାଏ କରୁଛେ ନା ଆଗେ ଦେଖିନବା। ଦେଖ ପିଲାମାନେ, ଏଠି 3 ଆଗେ ଦେଖିବା। ଏଇଠି ଦେଖ ଯେ ଏଇ କ୍ୱେଶ୍ଚନ ଆମକୁ ସେ ଦେଇଛି କଣ ଆଉ ଆମର ଏଇ କଣ୍ଡିସନ ସେ ସାଟିସ୍ଫାଏ କରୁଛି କି ନାହିଁ। ଦେଖ ପିଲାମାନେ, ଫାର୍ଷ୍ଟ ବିଲଙ୍ଗସ୍ ଟୁ କଥା ଆଇଲା ମାନେ ତୁମ ମନକୁ କଣ ଆସିବ ନା ଉପାଦାନ ଆଉ ସେଟ୍ ମଧ୍ୟରେ। ତ ଦେଖ ଏଠି କଣ ଅଛି ପିଲାମାନେ ନା ତୁମର ଫାର୍ଷ୍ଟ ଅଛି ଏଠି କଣ 3 ଅଛି, ବୁଝିହେଲା କି ନାହିଁ? ତ ପିଲାମାନେ 3 ଟାକୁ ଫାର୍ଷ୍ଟ ଦେଖ କି ଏଇ ଏ ସେଟ୍ ର ସେ ଗୋଟେ ଉପାଦାନ କି ନୁହେଁ, ହଁ କି ନାହିଁ? ତ ଦେଖ ପିଲାମାନେ, 1 ଏ ରେ କଣ କଣ ଉପାଦାନ ଅଛି, 1, 2 ଆଉ 3 ଆଉ 4 ଅଛି, ଏତିକି ଅଛି। ତ ଦେଖ ପିଲାମାନେ, 3 ଟା ବି ୟା ଭିତରେ ଅଛି କି ନାହିଁ? ଯଦି ୟା ଭିତରେ ଅଛି ତାହେଲେ ସେ ଏ ର ଗୋଟେ ଉପାଦାନ କି ନାହିଁ? ତାହେଲେ ଉପାଦାନ ଫାର୍ଷ୍ଟ କଥା ହେଲା କଣ ପିଲାମାନେ, ଉପାଦାନ ଆଉ ସେଟ୍ ମଧ୍ୟରେ ବସିଛି। ତାପରେ ଦେଖିବା କଣ ସେ ଉପାଦାନଟି ସେଇ ସେଟ୍ ମଧ୍ୟରେ ଅଛି କି ନାହିଁ, 3ଟା ଏ ଭିତରେ ଅଛି, ତାହେଲେ ଏଇଟା କଣ ପିଲାମାନେ ଠିକ ଅଛି, ହଁ କି ନାହିଁ ପିଲାମାନେ? ତାହେଲେ ଏଇଟା ଲେଖିଦିଅ କଣ ତୁମର ଟ୍ରୁ। ତାପରେ ଦେଖ ପିଲାମାନେ, 2 I ରେ ବି ତୁମର ସେଇ ବିଲଙ୍ଗସ୍ ଟୁ କନସେପ୍ଟ ଅଛି, ହଁ କି ନାହିଁ? କିନ୍ତୁ କଥା ହେଲା କଣ ପିଲାମାନେ, ଏଠି ଦେଖ 5ଟା ଫାର୍ଷ୍ଟ ଆଗେ ଦେଖ ପିଲାମାନେ, ଦେଖ ଏଠି 5ଟା କେବଳ 5 ଲେଖା ହେଇଛି ଆଉ ଏପଟେ ଏ ଲେଖା ହେଇଛି। ତାହେଲେ ଫାର୍ଷ୍ଟ କଥା ଆମର କଣ ଆସୁଛି ପିଲାମାନେ ନା ବିଲଙ୍ଗସ୍ ଟୁ ଟା ଏଠି ଉପାଦାନ ଆଉ ସେଟ୍ ମଧ୍ୟରେ ଲେଖା ହେଇଛି। କିନ୍ତୁ ତାପର କଥା କଣ ହଉଛି ପିଲାମାନେ ନା ଏଇ ଉପାଦାନଟି ଏଇ ସେଟ୍ ମଧ୍ୟରେ ଅଛି କି ନା ନାହିଁ ଦେଖିବା। ତ ଆଉ ଥରେ ଭଲସେ ମୋ କଥା ଶୁଣ, ଯେତେବେଳେ ବି ପିଲାମାନେ ବିଲଙ୍ଗସ୍ ଟୁ ଯୋଉଠି ଦେଇଥିବ ଏଇଭଳିଆ ଟ୍ରୁ ଆଉ ଫଲ୍ସ ପଚାରିଥିବ, ସେତେବେଳେ ଫାର୍ଷ୍ଟ ତୁମେ କଣ ଦେଖିବ ନା ବିଲଙ୍ଗସ୍ ଟୁ ଟା ଉପାଦାନ ଆଉ ସେଟ୍ ମଧ୍ୟରେ ରହିଥିବା ଦରକାର। ଯେମିତିକା କିଏ ଥିଲା ପିଲାମାନେ, 3 ବିଲଙ୍ଗସ୍ ଟୁ ଏ, 3ଟା କେବଳ ଗୋଟେ ଉପାଦାନ କି ନୁହେଁ ପିଲାମାନେ? ସେକେଣ୍ଡ କଥା ହେଲା ପିଲାମାନେ କିସ ନା ଫାର୍ଷ୍ଟ ଦେଖିଲେ ଉପାଦାନ ଆଉ ସେଟ୍ ମଧ୍ୟରେ ଅଛି, ତମେ ଜାଣିବ କେମିତି ସେ ଉପାଦାନ ଅଛି କି ନାହିଁ ପିଲାମାନେ, କେବଳ ନମ୍ବର ଗୋଟେ ଲେଖା ହେଇଥିବ ଏ ହଉ। ଦେଖ ପିଲାମାନେ, କେବଳ ସିମ୍ପଲ ଯେମିତି ଲେଖିଦେଲି କଣ ମୁଁ ପିଲାମାନେ ନା ଏଠି ଯେମିତିକା ଅଛି ଗୋଟେ କଣ 2 ଅଛି, ମୁଁ ଲେଖିଦେଲି କଣ ନା 2 ବିଲଙ୍ଗସ୍ ଟୁ କଣ ପିଲାମାନେ ଏ। ଦେଖ କେବଳ ପିଲାମାନେ କେବଳ ଉପାଦାନକୁ ମୁଁ ଏଠି ୟୁଜ କରୁଛି, କେବଳ ଗୋଟେ ଉପାଦାନକୁ 2 ବିଲଙ୍ଗସ୍ ଟୁ ଏ, ହଁ କି ନାହିଁ? କେବଳ 2 ଲେଖା ହେଇଥିବ, କିମ୍ବା କେବଳ 1 ଲେଖା ହେଇଥିବ, କେବଳ 5 ଲେଖା ହେଇଥିବ, କେବଳ ଏପଟେ ଯାହା ହଉ ନମ୍ବର ଲେଖା ହେଇଥିବ, କିମ୍ବା ତମର ସେଇ ଏ ବି ଲେଖା ହେଇଥାଉ, କିନ୍ତୁ କେବଳ କଣ କେବଳ ସିମ୍ପଲ କେବଳ ଲେଖା ହେଇଥିବ ଏଇଭଳିଆ, ବୁଝିପାରିଲ କି ନାହିଁ? ତ ଦେଖ ଏଠି ଦେଖ ପିଲାମାନେ, 5 ବିଲଙ୍ଗସ୍ ଟୁ ଏ, ତ ତୁମେ ଫାର୍ଷ୍ଟ ଦେଖିଲେ କଣ ଏଠି କେବଳ ତ 5 ଲେଖା ହେଇଛି, କିଛି ଏହାର ସେଟ୍ ଚିହ୍ନ ଦିଆଯାଇନି, ତା ମାନେ ଏଟା ନିହାତି ଗୋଟେ ଉପାଦାନ ହେଇଥିବ, ଆଉ ଏ ଗୋଟେ ଦେଇଛି ମାନେ ଗୋଟେ ସେଟ୍ର ନାଁ ହେଇଥିବ। ବୁଝିଲା କି ନାହିଁ? ତ ଦେଖ ପିଲାମାନେ, 5 ବିଲଙ୍ଗସ୍ ଟୁ ଏ ଦେଖିଲେ କଣ ଉପାଦାନ ଆଉ ସେଟ୍ ମଧ୍ୟରେ ଅଛି। ସେକେଣ୍ଡ କଣ୍ଡିସନ କଣ କହିଲି ପିଲାମାନେ ମୁଁ ନା ସେଇ ଉପାଦାନଟା ସେଇ ସେଟ୍ ମଧ୍ୟରେ ଅଛି କି ନା ନାହିଁ। ଯଦି ଥିବ ତାହେଲେ ପିଲାମାନେ ଠିକ, ଯଦି ନଥିବ ତାହେଲେ ଭୁଲ, ହଁ କି ନାହିଁ? ତ ଦେଖ ପିଲାମାନେ, 5ଟା ଏଇଠି ଅଛି କି? ଏ ସେଟ୍ ଭିତରେ କଣ ଅଛି? 1, 2, 3 ଆଉ 4, 5 ଅଛି କି ପିଲାମାନେ? ନାହିଁ। ତାହେଲେ ଏ ର ଇଏ ଗୋଟେ ଉପାଦାନ କି ନୁହେଁ, ତାହେଲେ ଏଟା ଲେଖିବ କଣ ପିଲାମାନେ? ଫଲ୍ସ। ବୁଝିଲା କି ନାହିଁ ପିଲାମାନେ? ଆଗକୁ କଣ ଲେଖିବା ଆମେ? ଫଲ୍ସ। ଠିକ ଅଛି। ତାପରେ ଦେଖ ପିଲାମାନେ, ଇଏ ହେଲା କଣ ତୁମର ଟ୍ରୁ, ଇଏ ହେଲା ତୁମର ଫଲ୍ସ, ହେଲା କି ନାହିଁ ପିଲାମାନେ? ତାପରେ ଦେଖ କଣ ଦେଇଛି ପିଲାମାନେ ନା 4 does not belongs to A, ହଁ କି ନାହିଁ ପିଲାମାନେ? କାହା କାହା ଭିତରେ? 4 does not belongs to A। ଦେଖ ପିଲାମାନେ, ସେ କହୁଛି ଚାରିଟା ଏ ର କଣ ଉପାଦାନ ନୁହେଁ, ହଁ କି ନାହିଁ? ଫାର୍ଷ୍ଟ କଥା ହେଲା ପିଲାମାନେ, ବିଲଙ୍ଗସ୍ ଟୁ କଣ? ବିଲଙ୍ଗସ୍ ଟୁ କୋଉଠି ବସେ ତମେ ଜାଣିଥିଲ। ବିଲଙ୍ଗସ୍ ଟୁ ଯୋଉ ଜାଗାରେ ବସେ ପିଲାମାନେ, ସେଇଭଳିଆ ଡାଜ not belongs two ବି କଣ ସେଇ ଉପାଦାନ ଆଉ ସେଟ୍ ମଧ୍ୟରେ ବସେ। କିନ୍ତୁ ଏଇଠି ଆମର ମେନ୍ ଦେଖିବାର କଣ ଅଛି ପିଲାମାନେ, ଇଏ କଣ କଲା ନା ଚାରିଟା ଡାଜ not belongs two କଣ କହିଛି ସେ ଏ ସେଟ୍ ର ଗୋଟେ ଉପାଦାନ ନୁହେଁ। କିନ୍ତୁ ଦେଖ ପିଲାମାନେ, ଚାରିଟା ଏ ର ଗୋଟେ ଉପାଦାନ ଏଇଠି ଅଛି, ହଁ କି ନାହିଁ ପିଲାମାନେ? ଅଛି। ତାହେଲେ ଇଏ କଣ କହୁଛି ଆମକୁ? ଭୁଲ କହୁଛି ଇଏ। ଏଠି କଣ ହେଇଥାନ୍ତା ପିଲାମାନେ? 4 ବିଲଙ୍ଗସ୍ ଟୁ ଏ ହେଇଥାନ୍ତା, କିନ୍ତୁ ସେ ଦେଇଛି କଣ 4 does not belongs to A, ତାହେଲେ ଏଟା କଣ ହବ ତୁମର ନା ଫଲ୍ସ ହବ। ବୁଝିହେଲା କି ନାହିଁ? ତାପରେ ଦେଖ ପିଲାମାନେ, ସେଇଭଳିଆ 7 does not belongs to A। ଭଲସେ ବୁଝ ପିଲାମାନେ, 4 ଡାଜ not belongs two ମାନେ କଣ? ଉପାଦାନ ନୁହେଁ କାହାର ପିଲାମାନେ? ଏ ର, କିନ୍ତୁ ସେ ଉପାଦାନ ଥିଲା। ତାପରେ ଦେଖ ଆଇଭି ଟାକୁ, ଏଇ ଆଇଭି ଟାକୁ ଦେଖ ପିଲାମାନେ, 7 does not belongs to କଣ କହିছে ପିଲାମାନେ? ଏ। ତ ଦେଖ ପିଲାମାନେ, ସେ କହୁଛି ଯେ 7ଟା ଏ ର ଗୋଟେ ଉପାଦାନ ନୁହେଁ, ହଁ କି ନାହିଁ? ତ ଦେଖ ସେ ଯେଟା କହୁଛି ଠିକ କି ଭୁଲ? ଏଠି 7 ଅଛି କି ପିଲାମାନେ? 1, 2, 3, 4 କେବଳ ଅଛି, 7 ଅଛି କି ନାହିଁ? ତାହେଲେ ଇଏ ଠିକ କହୁଛି କି ଏ ସେଟ୍ ର 7 ଅଛି ଗୋଟେ ଉପାଦାନ ନୁହେଁ, ହଁ କି ନାହିଁ? ତାହେଲେ ଏଇଟା ଗୋଟେ କଣ କଲା ପିଲାମାନେ? ସେ ଠିକ ଆନ୍ସରଟି ଆମକୁ ଦେଲା, ହଁ କି ନାହିଁ? ତାହେଲେ ଇଏ ହବ ତୁମର ଟ୍ରୁ, ହଁ କି ନାହିଁ? ସେଇଭଳିଆ ଦେଖ ପିଲାମାନେ, ଭିଟା କଣ ଦେଇଛି ସେ? 3। ତାପରେ ଦେଖ ପିଲାମାନେ, ସେଟ୍ ର ଚିହ୍ନ ଦେଇଛି, ବିଲଙ୍ଗସ୍ ଟୁ କଣ ଦେଇଛି? ଏ, ହଁ କି ନାହିଁ ପିଲାମାନେ? ଦେଖ ତୁମେ ଏଠି ବିନା କିଛି ଚିନ୍ତା କରିକି ବି ଏଇଠି କହିପାରିବ କଣ ଆନ୍ସର ହବ କଣ ନାହିଁ। ଭଲସେ ବୁଝ ପିଲାମାନେ, ଯେତେବେଳେ ବି ଦେଖିବ କଣ ପିଲାମାନେ କିଛି ଏମିତି ଲେଖା ହେଇଥିବ 3 2 1 ବା ଏ ବି ସି କିଛି ବି ଲେଖା ହେଇଥିବ, ତାପରେ କଣ ଥିବ ପିଲାମାନେ? ଏମିତି କୁଟଳ ବନ୍ଧନୀ ଦିଆହେଇଥିବ, ତୁମର ସେଟ୍ ର କଣ କୁଟଳ ବନ୍ଧନୀ ଯେମିତି ଲେଖା ଯଦି ଦିଆହେଇଥିବ, ତାମାନେ ତୁମେ ଜାଣିବ କଣ ଇଏ ହଉଛି ଗୋଟେ ସେଟ୍। ଇଏ ହଉଛି କଣ ପିଲାମାନେ? ଗୋଟେ ସେଟ୍। ମୁଁ କେବଳ 2 ଲେଖିକି ବି ଯଦି ପିଲାମାନେ ଏଇ ସେଟ୍ ଚିହ୍ନ ଦେଇଦେବି, ତାହେଲେ ଇଏ ଗୋଟେ ସେଟ୍ କୁ ବୁଝେଇବ। କଣ ବୁଝେଇବ ପିଲାମାନେ? ନା ସେଟ୍ କୁ ବୁଝେଇବ, ହଁ କି ନାହିଁ ପିଲାମାନେ? ବୁଝେଇବ। ବୁଝିପାରିଲ କି ନାହିଁ? ସେଟ୍ କୁ ବୁଝେଇବ, ବୁଝିଲେ କି ନାହିଁ ପିଲାମାନେ? ବୁଝିପାରିଲ? ତ ଏଇଠି ଦେଖ ପିଲାମାନେ, ଇଏ 3 ତା ଚାରିପଟେ ଦେଇଛି କଣ କୁଟିଳ ବନ୍ଧନୀ, ତାହେଲେ ଇଏ କଣ କହିଲି ମୁଁ ପିଲାମାନେ? ୟାକୁ ଗୋଟେ ସେଟ୍ କୁ ବୁଝେଇବ। ଇଏ ବି ଗୋଟେ ସେଟ୍ ପିଲାମାନେ, ଏ ବି ଗୋଟେ ସେଟ୍। କିନ୍ତୁ ଆମେ କଣ କନସେପ୍ଟ ଜାଣିଛେ ପିଲାମାନେ? ନା ବିଲଙ୍ଗସ୍ ଟୁ କେବଳ କାହା କାହା ଭିତରେ ବସେ? ଉପାଦାନ ଆଉ ସେଟ୍ ଭିତରେ ବସେ। କିନ୍ତୁ ଏଠି ତ ପିଲାମାନେ ଇଏ ଉପାଦାନ ନୁହେଁ, ତାହେଲେ ଇଏ ଯୋଉ ଲେଖିଛି 3 ର ସେଟ୍ ଦେଖି ବିଲଙ୍ଗସ୍ ଟୁ ଏ, ଇଏ କଣ ଠିକ ହବ ପିଲାମାନେ? କେବେ ବି ହବନି। ତାହେଲେ ଇଏ ତୁମର କଣ ହବ ନା ଫଲ୍ସ। ତ ଲେଖ, ଇଏ ହବ କଣ ପିଲାମାନେ ତୁମର ଫଲ୍ସ, ହଁ କି ନାଇଁ? ତ ସେଇ ଭଳିଆ ଏଇଠି ଦେଖ କଣ ଦେଇଛି, ବୁଝିଲା କି ନାଇଁ? ଦେଖ ପିଲାମାନେ, ଏଇଠି କଣ ଦେଇଛି ସେ, ଟିକେ ମୁଁ ଏଠି କ୍ଲିନ କରିଦଉଛି, ବୁଝିଲା କଥା? ତ ସମସ୍ତେ କପି କରିନେଇଛ। ଏଠି ଦେଖ କଣ ଦେଇଛି ପିଲାମାନେ ସେ ତୁମମାନଙ୍କୁ ନା ଭିଆଇ ରେ କଣ ଦେଇଛି ନା 3 ର ଗୋଟେ ସେଟ୍ ଦେଇଛି, ମାନେ କଣ ପିଲାମାନେ ଇଏ ଗୋଟେ set is a subset of A। ତ ପିଲାମାନେ ୟା କଥା ଟିକେ ମନେ ପକାଅ, ଇଏ ଏଇଟା କେତେବେଳେ ବସିବ ପିଲାମାନେ? ନା ଫାର୍ଷ୍ଟ କଥା ତ ଏଇପଟେ ସାନ ସେଟ୍ ବସିବ, ଏଇପଟେ କଣ ବସିବ ପିଲାମାନେ? ବଡ। ଇଏ କଣ ସାନ ବସିବ, ଇଏ ହଉଛି ତୁମର ବଡ, ହଁ କି ନାହିଁ? ତ ଫାର୍ଷ୍ଟ କଥା ହେଲା କଣ ଦେଖିବା କି ଏପଟେ ସାନ ବସିଛି କି ନାହିଁ ଆଉ ଏପଟେ ବଡ ବସିଛି କି ନାହିଁ। ଦେଖ ପିଲାମାନେ, 3 ନେଇକି ଗୋଟେ ସେଟ୍ ହେଇଛି, ତ ନିହାତି ଇଏ ଗୋଟେ କଣ ସାନ ସେଟ୍, ଇଏ ଏତେ ବଡ ଗୋଟେ ଉପାଦାନ ଅଛି, ତାହେଲେ ଇଏ କଣ ପିଲାମାନେ ଗୋଟେ ବଡ ସେଟ୍। ତ ସାନ ସେଟ୍ ବଡ ସେଟ୍ କନସେପ୍ଟ ଏଠି ସାଟିସ୍ଫାଏ କଲା। କିନ୍ତୁ ଦେଖିବା କଥା କଣ ପିଲାମାନେ, ଏଇ ଚିହ୍ନଟା ତୁମେ ଜାଣିଛ କେତେବେଳେ ବସେ ନା ଯେତେବେଳେ ଆମେ A is a subset of କେତେବେଳେ ବି କୁହେ ପିଲାମାନେ, A is a subset of B କେତେବେଳେ କୁହେ ପିଲାମାନେ ଟିକେ ମନେ ପକାଅ ନା ଯଦି ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଥିବ, ହଁ କି ନାହିଁ? ତ ଦେଖ ପିଲାମାନେ, ଏଇଠି ଏଇ ସେଟ୍ ର ତ କେବଳ ଉପାଦାନ ଗୋଟେ 3 ଅଛି, ହଁ କି ନାହିଁ? ଏ ସେଟ୍ ଭିତରେ କଣ ଅଛି 1 2 3 4, ତାହେଲେ 3, ଏଇ ସେଟ୍ର ଯୋଉ ଉପାଦାନ କ'ଣ ପିଲାମାନେ? 3। ଏଇ ଏ ସେଟ୍ ଭିତରେ ଅଛି କି ନାହିଁ ଦେଖ ପିଲାମାନେ, ଅଛି, ହଁ କି ନାହିଁ? ତାହେଲେ ଇଏ ହବ କ'ଣ ତୁମର ଟ୍ରୁ, ହଁ କି ନାହିଁ ପିଲାମାନେ? ଇଏ ହବ ତୁମର ଟ୍ରୁ। ତ ପିଲାମାନେ, ଏଠି ଆଉ ଗୋଟେ କନସେପ୍ଟ ବି ତୁମେ ପକେଇବାକୁ କେବେ ବି ଭୁଲିବନି। କ'ଣ ମୁଁ କହିଥିଲି? ଏଇ ଚିହ୍ନଟା କାହା ବେଳେ ବସେ ପିଲାମାନେ, ନା କାହା ଭିତରେ ବସେ ଏଇଟା? ନା ସବୁବେଳେ କ'ଣ ପିଲାମାନେ? ସବୁବେଳେ ସେଟ୍ ଓ ସେଟ୍ ମଧ୍ୟରେ ବସିଥାଏ। ଏଟା ଟିକେ ମନେ ରଖିବ ପିଲାମାନେ, ବୁଝିଗଲା କି ନାହିଁ? କ'ଣ ପାଇଁ ନା ତମେ ଦେଖିକି ଗୋଟେ କ୍ୱେଶ୍ଚନ ଠିକ କି ଭୁଲ କହିପାରିବ, ବୁଝିଲା କି ନାହିଁ? ତ ଦେଖ ପିଲାମାନେ, ଏଇଟା ଆମେ ଦେଖିଲେ କ'ଣ ଠିକ ହବ। ତାପରେ ଦେଖ ପିଲାମାନେ, ମୁଁ ଯେ କଥା କହିଲି ଏଠି ନେଇକି ଆଉ ଗୋଟେ କ୍ୱେଶ୍ଚନ ଅଛି V2I ରେ। କ'ଣ ଦେଇଛି ପିଲାମାନେ? 3 is subset of A. First କଥା ତ ପିଲାମାନେ ତମେ ଜାଣିଛ କ'ଣ, ସବସେଟ୍ ହଉ କି ଉପସେଟ୍ ହଉ, କ'ଣ ପିଲାମାନେ, ସବସେଟ୍ ହଉ ତୁମର କି ସୁପରସେଟ୍ ହଉ, କାହା କାହା ଭିତରେ ସବୁବେଳେ ବସିବ ପିଲାମାନେ? ନା ସେଟ୍ ଆଉ ସେଟ୍ ଭିତରେ। କିନ୍ତୁ ଦେଖ ପିଲାମାନେ, ଏଠି କେବଳ 3 ଲେଖା ହେଇଛି। କେବଳ 3 ଲେଖା ହେଇଛି ମାନେ କ'ଣ ପିଲାମାନେ? ସେ ଗୋଟେ ହଉଛି କ'ଣ ତୁମର ଉପାଦାନ, ହଁ କି ନାହିଁ? ତାହେଲେ ଏଠି ତ ଆମର ଏଇ କଣ୍ଡିସନକୁ ଇଏ ସାଟିସ୍ଫାଇ କଲାନି ପିଲାମାନେ। ସେଟ୍ ଓ ସେଟ୍ ମଧ୍ୟରେ ବସେ, କିନ୍ତୁ ଏଠି ଉପାଦାନ ଆଉ ସେଟ୍ ମଧ୍ୟରେ ବସିଛି। ତ ପିଲାମାନେ କହିଲେ କି ଉପାଦାନ ଆଉ ସେଟ୍ ମଧ୍ୟରେ କ'ଣ ବସେ? ଏବେ କରିକି ଆଇଲେ କ୍ୱେଶ୍ଚନ କ'ଣ ପିଲାମାନେ? ବିଲଙ୍ଗସ୍ ଟୁ ବସେ। ତାହେଲେ ଏଇଟା ତୁମର କ'ଣ ହବ ପିଲାମାନେ? ଫଲ୍ସ ହେଇଯିବ, ହଁ କି ନାହିଁ? ସେଇଭଳିଆ ଦେଖ ପିଲାମାନେ, V3I ରେ କ'ଣ ଦେଇଛି ଦେଖ ପିଲାମାନେ, 3 ଆଉ 4, ତାପରେ ଗୋଟେ କ'ଣ କୁଟିଳ ବନ୍ଧନୀ ଦିଆଯାଇଛି, କୁଟିଳ ବନ୍ଧନୀ ଭିତରେ ଲେଖା ହେଇଛି। ତ ଫାଷ୍ଟ ତମେ ଜାଣିନେଲ କ'ଣ ନା ଇଏ ହଉଛି କ'ଣ ପିଲାମାନେ, ଏଇଟା ହଉଛି ତମର ଗୋଟେ ସେଟ୍, ହଁ କି ନାହିଁ? ଇଏ ହଉଛି ତମର ଗୋଟେ କ'ଣ ପିଲାମାନେ ନା ସେଟ୍, ହଁ କି ନାହିଁ? କିନ୍ତୁ ଆମେ ଜାଣିଛେ ଇଏ ବି ଗୋଟେ କ'ଣ ପିଲାମାନେ, ଏ ବି ଗୋଟେ ତମର କ'ଣ ନା ସେଟ୍, ହଁ କି ନାହିଁ? କିନ୍ତୁ ଆମେ ଜାଣିଛେ କ'ଣ ପିଲାମାନେ, ବିଲଙ୍ଗସ୍ ଟୁ ସବୁବେଳେ କାହା କାହା ଭିତରେ ବସେ? ଉପାଦାନ ଆଉ ସେଟ୍ ମଧ୍ୟରେ ବସେ। ତାହେଲେ ପିଲାମାନେ ଏଇଟା କୁହ, କେବେ ବି କ'ଣ ଠିକ ହେଇପାରିବ କି? ହେଇପାରିବନି। କ'ଣ ପାଇଁ ନା ବିଲଙ୍ଗସ୍ ଟୁ କ'ଣ ତା ପୂର୍ବରୁ ଆଉ ଆଗରେ କ'ଣ ବସିଛି ନା ସେଟ୍ ବସିଛି। ତାହେଲେ ଏଇଟା ହବ କ'ଣ ତୁମର ଫଲ୍ସ, ହଁ କି ନାହିଁ? ସେଇଭଳିଆ ଦେଖ ପିଲାମାନେ, I X ରେ ତୁମର କ'ଣ ଦେଇଛି? ଇଏ ବି ସେୟା ଦେଇଛି। ଦେଖ, 3 ଆଉ 4 ଦେଇଛି, ଇଏ ଗୋଟେ ସେଟ୍। ତାପରେ କ'ଣ ଲେଖା ହେଇଛି ପିଲାମାନେ? ସବସେଟ୍, ତାପରେ ଲେଖା ହେଇଛି ଏ। ତ ଏଇଠି ତ ଏହା କଣ୍ଡିସନ ଇଏ ସାଟିସ୍ଫାଇ କରୁଛି। ଫାଷ୍ଟ କଥା କ'ଣ ନା ଇଏ ବି ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍, ମାନେ ସେଟ୍ ସେଟ୍ ମଧ୍ୟରେ ଇଏ ବସିଛି। ଗୋଟେ କଣ୍ଡିସନ ସାଟିସ୍ଫାଇ ତୁମର ଇଏ କଲା, ହଁ କି ନାହିଁ? କିନ୍ତୁ ଦେଖିବାର ଅଛି କି ଏଇ ସେଟ୍ର ଯୋଉ ଉପାଦାନ ଅଛି ସେଟା ଏ ସେଟ୍ ଭିତରେ ଅଛି କି ନାହିଁ। ଯଦି ରହିବ ପିଲାମାନେ, ତାହେଲେ କ'ଣ ହବ? ଏଟା ଟ୍ରୁ ହବ। ଦେଖ ଏହାର କ'ଣ କ'ଣ ଅଛି? 3 ଆଉ 4। ତ ଦେଖ ପିଲାମାନେ, ଏ ସେଟ୍ ଭିତରେ ଆଉ 3 ଆଉ 4 ଅଛି କି ନାହିଁ ଉପାଦାନ? 3 ଆଉ 4 ଅଛି ପିଲାମାନେ, ତାହେଲେ ଏଇଟା କ'ଣ ହବ ତୁମର? ଟ୍ରୁ ହବ, ହଁ କି ନାହିଁ? ତାପରେ ଦେଖ ତୁମର ଏଇ କଥା ଦେଖ ପିଲାମାନେ, ଇଏ ବି ସେଇ କ'ଣ କୁଟିଳ ବନ୍ଧନୀ ଦେଇକି କ'ଣ ଲେଖା ହେଇଛି? 1 2 3 4 ଲେଖା ହେଇଛି, କିଛି ଉପାଦାନ ଲେଖା ହେଇଛି, ମାନେ ଇଏ ଗୋଟେ ସେଟ୍, ଇଏ ମଧ୍ୟ ଗୋଟେ ତୁମର ସେଟ୍। ତ ସେଟ୍ ସେଟ୍ ମଧ୍ୟରେ ତ ପିଲାମାନେ ବିଲଙ୍ଗସ୍ ଟୁ ଚିହ୍ନ କେବେ ବି ବସେନି। ତ ଏଇଟା ତମେ ଆଖି ବୁଜିକି ଦେଖିକି କ'ଣ କରିପାରିବ ପିଲାମାନେ? ଫଲ୍ସ ମାରିପାରିବ। ବୁଝିପାରିଲ କି ନାହିଁ? ତାପରେ ଦେଖ ପିଲାମାନେ, 1 2 3 4 ଦେଇକି ଏଇଟା କ'ଣ ଗୋଟେ ସେଟ୍ ଲେଖା ହେଇଛି। Is subset of subset ଚିହ୍ନ ଦେଇକି କ'ଣ ଲେଖା ହେଇଛି ପିଲାମାନେ? ଗୋଟେ ସେଟ୍ ର ନାଁ ଲେଖା ହେଇଛି। ତ ପିଲାମାନେ ଗୋଟେ କଥା ମନେ ପକାଅ, ଏଠି 1 2 3 4 ବି କ'ଣ ସେଇ ଏ, ହଁ କି ନାହିଁ? ମୁଁ ଗୋଟେ କଥା କହିଥିଲି ତୁମମାନଙ୍କୁ କ'ଣ ନା ପ୍ରତ୍ୟେକ ସେଟ୍ ନିଜେ ନିଜର ଗୋଟେ ଉପସେଟ୍, ହଁ କି ନାହିଁ ପିଲାମାନେ? ଏଇ ସେଟ୍ ଯୋଉ ଲେଖା ହେଇଛି ଏଇଟା ବି ଗୋଟେ ପ୍ରକାର ସେଟ୍ ପିଲାମାନେ, ଇଏ ବି ଗୋଟେ ସେଟ୍। ୟାର ଯାହା ଯାହା ଉପାଦାନ ଅଛି ଦେଖ ପିଲାମାନେ, ୟାର ବି ତାହା ତା ଉପାଦାନ ଅଛି। ତାହେଲେ ଇଏ ବି ଏ, ଇଏ ବି ଏ, ତା ମାନେ ୟାକୁ ଆମେ ଏମିତି ବି ଲେଖିପାରିବା ପିଲାମାନେ, A is a subset of A ଲେଖିପାରିବା କି ନାହିଁ? ହଁ କି ନାହିଁ? ତାହେଲେ ଇଏ ହବ ତୁମର ଟ୍ରୁ, ହଁ କି ନାହିଁ ପିଲାମାନେ? ବୁଝିହେଲା? ତ ଆଜିର ଭିଡ଼ିଓରେ ତୁମର ଏଇ 1 ନମ୍ବରରେ ଆମେ କେବଳ କ୍ୱେଶ୍ଚନ ଆନ୍ସର ଡିସ୍କସ୍ କଲେ, ଏହାର ନେକ୍ସଟ ଭିଡ଼ିଓରେ ତୁମର 2 ନମ୍ବରକୁ ଆମେ କମ୍ପ୍ଲିଟ କରିବା, ବୁଝିଲା କି ନାହିଁ? ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯୋଉମାନେ ବି ୟାର ଆରମ୍ଭରୁ ଭିଡ଼ିଓକୁ ନ ଦେଖିଛ, ତ ଫାଷ୍ଟ ଆଗେ ଆରମ୍ଭରୁ ଭିଡ଼ିଓକୁ ଦେଖିବ ପିଲାମାନେ, ଦେଖିବ ତମର ସବୁ ଡାଉଟ କ୍ଲିୟର ହେଇଯିବ। ଆଉ ଏଇ କ୍ୱେଶ୍ଚନ ଗୁଡାକୁ ତମର କିଛି ହେଲ୍ପ ଦରକାର ପଡିବନି, ବୁଝିହେଲେ କି ନାହିଁ? ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ସମସ୍ତେ ପଢାପଢି କରୁଥିବ। ଆଉ ଏଇଟା ପିଲାମାନେ ଆଜି ଯୋଉ ଭିଡ଼ିଓଟି ତୁମର ପୋଷ୍ଟ ହଉଛି କ'ଣ 2021ର ଲାଷ୍ଟରେ, ତ ସମସ୍ତଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର। ସମସ୍ତଙ୍କର ନୂଆ ବର୍ଷରେ ଯେମିତିକା କ'ଣ ଖୁସି ହାସି ସବୁ କ'ଣ ପିଲାମାନେ ନା ସମସ୍ତେ ଯେମିତିକା ସବୁ କାମରେ ସକ୍ସେସ୍ ପାଇବ, ଠିକ ଅଛି? ତ ଦେଖା ହବ ନେକ୍ସଟ ଭିଡ଼ିଓରେ।